ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର କ'ଣ ନୂଆ ବର୍ଷ।
ନୂଆ ବର୍ଷ।
ତ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ହାପି ନ୍ୟୁ ଇୟର, ଅନେକ ଅନେକ ଶୁଭେଚ୍ଛା ମଧ୍ୟ।
ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।
ତ ନୂଆ ବର୍ଷରେ ତ ଆମର ଆଜି ଭୋଜି ହେଇପାରିଲାନି, କାରଣ ଭୋଜି କରିବା ପାଇଁ କି ପିଲା ଦରକାର। ଆମ ପିଲାମାନଙ୍କୁ ଟିକେ ଗାଣ୍ଡିଆ ଦୋଷ ଅଛି, ସେ ଆକ୍ଚୁଆଲି ଏକଜୁଟ ହେଉନାହାନ୍ତି। ଏଠି ସାନଘାଗରାରେ ଆଜି କି କଥା ବି ଗୋଟେ ଗୋଟେ ଗ୍ରୁପରେ 20-30 ଜଣ ଲେଖା ଲୋକ ଆସୁଛନ୍ତି, ହେଲେ ଆମର ଆଜି କେହି ନାହିଁ। ତ ଏଠି ତ ସମସ୍ତେ ତାଙ୍କ ନିଜ ନିଜ ଗ୍ରୁପରେ ପଳେଇ ଆସିଛନ୍ତି। ତ ଆମର ସେମିତି କିଛି ଭୋଜିର ପ୍ଲାନ୍ ନଥିଲା, ଖାଲି ଆମେ ସେମିତି ବୁଲିବା ପାଇଁ ଆସିଥିଲୁ ନାଇଁ କି।
ହଁ,
ତ ବୁଲିବା ମଧ୍ୟରେ କିଛି କିଛି ଟିକେ ଆମ ସାନଘାଗରାରେ ଯେନ୍ତା ଆପଣମାନଙ୍କର ଅଛି ଆଚାର ଅଛି, ଆଉ କିଛି କିଛି ଚାଟ୍ ବସିଛି, ତ ସେଇଠୁ ଟିକେ କିଛି କିଛି ଖାଇକି ବୁଲାବୁଲି କରିବୁ। ଆଉ ଲୋକମାନେ ଯେଉଁ ଭୋଜି କରିକି ଖାଉଛନ୍ତି, ତ ତାଙ୍କ ଖୁସିରେ ଆମେ ବି ଟିକେ ଖୁସି ହେଇଯିବୁ, ଆଉ କ'ଣ କରିବୁ।
ଖୁସି ହେଇଯିବ।
ଆଉ ଆପଣ ମଧ୍ୟ ସାନଘାଗରା ଏତେ ଥର ଦେଖିଛନ୍ତି ନି କି, ଆଉ ଦେଖିବା ପାଇଁ ବି ଇଚ୍ଛା ହଉନି, ଖାଲି ଗୋଟେ ପଳେଇ ଆସିଛୁ ବୁଲିବା ପାଇଁ। କଥା ବି ଆମେ ଆପଣଙ୍କୁ ଦେଖେଇବୁ ସାନଘାଗରା, ଆପଣ ଦେଖିବେ ବି ସେଇଟା ନେଇକି। ତ ଆପଣମାନେ ତ ଦେଖିପାରୁଥିବେ ଆଜି ପୁରା ତାହେଲେ ନ୍ୟୁ ଇୟରରେ ପୁରା ଗାଡ଼ି ପୁରା ଭର୍ତ୍ତି ହେଇକି ଅଛି, ଭିତରେ ଭିତରେ ବି ବାହାରେ ବି ପୁରା ଫୁଲ୍ ଅଛି। ମାନେ ନୂଆ ବର୍ଷରେ ନେଇକି ତାହେଲେ କେଉଁଝରରେ କିଛି ନହେଲେ ବହୁତ ଲୋକ ଆସନ୍ତି ଖାଲି ଭୋଜି କରିବା ପାଇଁ ନେଇକି। ଆଉ ଦୋକାନ ହଁ ବହୁତ ଲୋକ ଆସନ୍ତି।
ବହୁତ।
ତ ଏପଟେ ଆମର ଖାଇବା ଷ୍ଟଲ୍ ବି ପଡ଼ିଛି, ତାଙ୍କ ଦୋକାନ ସବୁ ଅଛି କେତେକ, କିଛି ଆଚାର ଦୋକାନ ଅଛି, ଫ୍ରୁଟ୍ ଦୋକାନ ଅଛି, ଆଉ ଇଆଡ଼େ ସ୍ନାକ୍ସ ଦୋକାନ ବି ତାଙ୍କର ଅଛି। ଯେ ଭାଇ ଆଚାର କେତେ ଟଙ୍କା ଲେଖାରେ ଦଉଛ?
ଖାଇଲେ ସିନା ଜାଣିପାରିବ।
ଖାଇଲେ ଜାଣିପାରିବୁ।
ଏ ଭାଇ।
ଭାଇ ହାତରେ ଧରୁଛି ଖା କହିକି।
ଏଇଟା ନିଅନ୍ତୁ, ଟେଷ୍ଟ କରନ୍ତୁ। ପାହାଡ଼ି ଆଚାର ମନ ଲାଖି।
ଭାଇ ତୁମର ବୋଧେ ତଣ୍ଟିଟା ପୁରା ବସି ଯାଇଛି ନି କି,
ପୁରା ଭାଇ କୁହନି, କେତେ ଲୋକଙ୍କୁ ଦେବି।
ଚିଲେଇ ଚିଲେଇନି ବସିଛି ବୋଧେ।
ଲୋକ ଖାଉଛନ୍ତି, ମୋର ବସୁଛି ଯନ୍ତ୍ର।
ତ ଭାଇ ପାଖକୁ ଖାଲି ମୁଁ ଆଚାର ପଚାରିବା ପାଇଁ ରେଟ୍ ଆସିଥିଲି, ସେ ମୋତେ କେମିତି ଦେଇଛନ୍ତି ଦେଖୁଛନ୍ତି, ହାତରେ ପୁରା ଦେଇଛନ୍ତି। ଏଇଟା କେତେ ଟଙ୍କା ଦେଇଛ ଭାଇ?
କୋଉଟା?
ଏଇଟା ଫ୍ରି ଦେଇଛନ୍ତି ହେଲା,
ଏଟା ଫ୍ରି। ଘାଗରାକୁ ଏଣ୍ଟ୍ରି କରିବା ମାନେ ହିଁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲ ମାନେ ଆଚାର ଖାଇବା ବାଧ୍ୟ, ବାଧ୍ୟ, ସୁନିଶ୍ଚିତ ବାଧ୍ୟ।
ଏଇଟା କମ୍ପ୍ଲିମେଣ୍ଟାରୀ ଦଉଛ ତୁମେ ଟିକେ ନାକି,
ପଇସା ଦିଅ ନ ଦିଅ, ଆଚାର ଖାଇବା ବାଧ୍ୟ।
ନିହାତି ଖାଇବୁ ଟିକେ ନାକି। ତ ଖାଇକି ଟିକେ ଟେଷ୍ଟ କରିକି ଦେଖ ଆଉ ଯେ କେମିତି ଖାଇବି ସେଟା ତ କହିଲନି, ଡାଇରେକ୍ଟ ପାଟିରେ ପୁରେଇ ଦେବି। ହଉ।
ପୁରା ଚାଟିକି ଖାଇବା, ହାତ ଚାଟିକି।
ଓ ଭାଇ ପୁରା ଅଲଗା ପ୍ରକାର ଲାଗୁଛି,
ଏଇଟା ଟିକେ ଖାଅ,
ଆଉ ହାତରେ ଜାଗା ନାଇଁନି,
ଏଇଟା ଖାଅ। ଏଇଟା ମନ ଲାଖି ପାହାଡ଼ି ଆଚାର, 17 ପ୍ରକାର ମିଶିକି ତିଆରି ହେଇଛି।
ସେ କେମିତି ମିକ୍ସ କରିକି ଦଉଛନ୍ତି ଦେଖୁଛନ୍ତି ହାତରେ ନି, ମାନେ କମ୍ପ୍ଲିମେଣ୍ଟାରୀ ବି ଦଉଛନ୍ତି, ହେଲେ ଚପୁତି ଗୋଟେ ବି ଦଉନାହାନ୍ତି ଯେ। ତ ଭାଇନା ତ ଆମକୁ ନି କି ତାହେଲେ କମ୍ପ୍ଲିମେଣ୍ଟାରୀ ଯୋଉ ଆଚାରଟା ଦେଇଥିଲେ ସେଟା ଖାଇକି ପୁରା ନି କି ଯୋଉ ମଜା ଲାଗିଲା।
ହୁଁ।
ତ ଏଇନା କଣ ଟିକେ ଟେଷ୍ଟ କରିବା ଆଉ
ନା, ଦେଖିବା କିଛି ଟିକେ ମିଠା ଉପରେ କିଛି ଟ୍ରାଏ କରିବା।
ମିଠା ଉପରେ ଯାହା ଟିକେ ଫ୍ରୁଟ୍ କ'ଣ ଅଛି, ସାମ୍ନାରେ ଗୋଟେ ଦୋକାନ ଅଛି, ସେଇଠିକି ଯିବା, ସେଠି ଟିକେ ଟେଷ୍ଟ କରିବା କେମିତି କ'ଣ ରହୁଛି ତାଙ୍କ ରେଟ୍ ଆଉ କେମିତି ଲାଗୁଛି ଟିକେ ଦେଖିବା। ଆଉ ଭାଇ ପ୍ଲେଟ୍ କେତେ? 30 ଟଙ୍କା। ଏସବୁ କ'ଣ କ'ଣ ରହୁଛି ସେ ଫ୍ରୁଟ୍ରେ? ସବୁ ଆଇଟମ୍। ଓହୋ, ତ 30 ଟଙ୍କାରେ କିଛି ନହେଲେ ବି 8-10ଟା ଫ୍ରୁଟ୍ର ଆଇଟମ୍ ସବୁ ରହୁଛି, କଟିଂ ହେଇକି ସେଟା ରହୁଛି। ଏଇଟା ହେଉଛି ତାଙ୍କ 30 ଟଙ୍କା ଗୋଟେ ପ୍ଲେଟ୍ଟା ରହୁଛି। 30 ଟଙ୍କାରେ ଠିକ୍ ଅଛି ନି କି ରାହୁଲ ସାର୍? ହଁ ହଁ, ତ ଗୋଟେ ଦିଅ ଭାଇ।
ହଁ,
ହଁ, ତା ନାଁଟା କ'ଣ ରଖିଛ କି? ଏ ଫ୍ରୁଟ୍ର ନାଁଟା କ'ଣ ରଖିଛ?
ଫ୍ରୁଟ୍ ସାଲାଡ଼।
ଓ ଫ୍ରୁଟ୍ ସାଲାଡ଼।
ଦିଟା ଷ୍ଟିକ୍ ଦିଟା ଦେଇଦି।
ଦିଟା ଷ୍ଟିକ୍ ଦିଟା ଦିଅ।
ଆଉ ଗୋଟେ।
ସାନଘାଗରା ଆସୁଛନ୍ତି ମାନେ କି ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ରେ ତାଙ୍କ ଦୋକାନଟା ଅଛି, ନିହାତି ଆସିକି ଟ୍ରାଏ କରିବେ। ଏଇଟା ବଡ଼ ପିଜୁଳିଟା ନାଇଁ କି? ଏଇଟା କ'ଣଟା ଏଇଟା ଭାଇ? Dragon fruit. ଓହୋ, तो राहुल भैया कैसा है फ्रूट? हाँ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପୁରା A1।
ଏଟା କ'ଣଟା ଟେଷ୍ଟ କ'ଣ କଲ ଏବେ? ପିଜୁଳିଟା?
ଏଠି ତାଙ୍କର ପିଜୁଳି ରହିଛି, ଇଏ ଆପଣଙ୍କର ଜାମୁ ରହିଛି।
ଜାମୁ,
ହେଲା, ଏଥିରେ ଆପଣଙ୍କୁ ମିଳିଯିବ ତରଭୁଜ, ତରଭୁଜ,
ତରବୁଜ। ମାନେ 30 ଟଙ୍କାରେ ବୋଧେ କିଛି ମାନେ ବହୁତ ଜିନିଷ ଦେଇ ଦଉଛନ୍ତି ଭାଇ କି ନାଇଁ କି?
କାକୁଡ଼ି।
ଆଉ ପୁଣି ହେଲ୍ଦି।
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହି ହେଲ୍ଦି ରହୁଛି।
ହଁ,
ହେଲା,
ତ ଆସୁଛନ୍ତି ମଧ୍ୟ ନିହାତି ଟ୍ରାଏ କରିବା କଥା ନାଇଁ କି?
ନିହାତି ନିହାତି।
ଏମିତି ତ ମିକ୍ସଚର ଝାଲମୁଢ଼ି ଚାଟ୍ ଖାଇ ଦଉଛନ୍ତି, 30 ଟଙ୍କାରେ ଗୋଟେ ହେଲ୍ଦି ଫୁଡ୍ ତ ଟ୍ରାଏ କରିବା କଥା ନାଇଁ କି?
ତ ମୁଁ ବି ଟିକେ ପିଜୁଳି ଟ୍ରାଏ କରିଦିଏ, କେମିତି କ'ଣ ଲାଗୁଛି ନାଇଁ କି?
ହଁ।
ଆକ୍ଚୁଆଲି ଦେଶୀ ପିଜୁଳି ନାଇଁ ଭଳିଆ ମୋତେ ଲାଗୁଛି।
ଇଏ ଆମର ହାଇବ୍ରିଡ୍ ପିଜୁଳି।
ମାନେ ଏତେ ସାଇଜ୍ ବଡ଼ କେମିତି ହେବ? ଆମର ଗଛ ଅଛି ପିଜୁଳି ଗଛ, ଏତେ ବଡ଼ ପିଜୁଳି କେବେ ମୁଁ ଦେଖିନି। ଏ ହାଇବ୍ରିଡ୍ ଗୁଡ଼ା ନାଇଁ କି?
ନିହାତି ନିହାତି।
କାକୁଡ଼ି ବି ହାଇବ୍ରିଡ୍ ନା ଦେଶୀ?
ଏସବୁ ସବୁ ହାଇବ୍ରିଡ୍।
ହାଇବ୍ରିଡ୍ ବୋଲି 30 ଟଙ୍କାରେ ଦେଇ ଦେଉଛନ୍ତି, ଦେଶୀ ହେଲେ ପସିବୁଲ୍ ନାହିଁ ଦେବାଟା ନାଇଁ କି? 30 ଟଙ୍କା ଠିକ୍ ଅଛି ଖାଇବା ପୁରା।
ହୁଁ ହୁଁ
ତ ଆମେ କ'ଣ କ'ଣ ଖାଇଲେ ନା? ଆଚାର ଟିକେ ଚାଟି ଦେଇଛୁ ନାଇଁ କି?
ଟିକେ ଫ୍ରୁଟ୍ ସାଲାଡ଼ ଟିକେ।
ଫ୍ରୁଟ୍ ସାଲାଡ଼ ଟିକେ ବି ଖିଆ ହେଇସାରିଲାନି। ତ ଏବେ କ'ଣ କରିବା, କ'ଣ ଟିକେ ବୁଲିବା, ବୁଲି ସାରିଲା ପରେ ତାପରେ ଦେଖିବା କ'ଣ ଟିକେ ସ୍ନାକ୍ ଯଦି କ'ଣ ଥିବ ଯଦି କିଣିକି ଖାଇବା। ଆଉ ଭୋଜି ତ ଆମର ହଉନି, ଖାଲି 2 ଜଣ ଆସିଛୁ। ଆମର ପିଲା ବହୁତ ଅଛନ୍ତି, ପିଲା କଥା 20-30 ଜଣ ଅଛନ୍ତି ନାଇଁ କି? ବାକି ପିଲା ଆମର ବହୁତ କାମ କରୁଛନ୍ତି, ମାନେ କୋଟି କୋଟି ଟଙ୍କା କାମ କରୁଛନ୍ତି, ସେଥିପାଇଁ ସେମାନେ ଆସିପାରୁନାହାନ୍ତି ଆମ ପିଲା ଗୁଡ଼ା ନାଇଁ କି?
ପିଲା ଆମର ପ୍ରବଳ ଅଛନ୍ତି।
ମାନେ ବହୁତ ବଡ଼ ବଡ଼ କମ୍ପାନୀ ପୁରା CEO ହେଇକି ଅଛନ୍ତି ବୋଧେ ସେମାନେ ନାଇଁ କି? କେହି ଆସିବା ପାଇଁ ମଙ୍ଗୁ ହିଁ ନାହାନ୍ତି ମାନେ, ଖାଲି ଆମେ ହିଁ ଦୁଇଟା ପୁରା ଭେଗା ବୁଲୁଛୁ ଭଳିଆ ମୋତେ ଲାଗୁଛି। ଆଉ ହଉ ଚାଲ ଟିକେ ବୁଲାବୁଲି କରିବା। ଆଉ ତ ଆମର ଭୋଜି ପାଇଁ ସବୁ ଜିନିଷ ପଳେଇ ଆସିଛି।
ସାଲାଡ଼, ଇଏ କ'ଣ?
ସାଲାଡ଼, କର୍ନ ଚାଟ୍, ସରି କର୍ନ ଚାଟ୍, ଆଉ ନଳି, ଆଉ କ'ଣ ଅଛି ଦି?
କର୍ନ ଚାଟ୍, ସରି, କର୍ନ ଚାଟ୍। ଇଏ ନଳି, ଆଉ ଏ ସରପ୍ରାଇଜ, ସରପ୍ରାଇଜ।
ସରପ୍ରାଇଜ ଅଛି। ହାଣ୍ଡି ଡେକ୍ଚି ଆମର କିଛି ଆସିନି, ବିନା ହାଣ୍ଡି ଡେକ୍ଚିରେ ଆମର ଭୋଜି କରୁଛୁ ନାଇଁ କି?
ଭୋଜିଟା ଆମର
ହଁ, ଏଇଠି ଟିକେ ଖରା ପଡୁଛି, ଭଲସେ ବସିବା। ତ କ'ଣ କ'ଣ ଆଣିଛନ୍ତି ଟିକେ ଦେଖେଇଦେବା କି ଆମ ଭୋଜିରେ?
ପାଣି ସବୁଠୁ ଆଗେ
ପାଣିଟା ତ ନିହାତି ଆସିବ ଯେ, ପାଣିଟା ପକେଇ ଦଉଛୁ ଯେ।
ପାଣି, ଇଏ ନଳି ଆସିଛି, ଇଏ ଆମର କର୍ନ ଚାଟ୍, ଆଉ ଏଥିରେ କିଛି ଚିପ୍ସ।
କର୍ନ ଚାଟ୍, ହଁ, ଚିପ୍ସ। ଆକ୍ଚୁଆଲି ଭୋଜି ସିନା ସମସ୍ତେ କରୁଛନ୍ତି, ମୋତେ ଦେଖିକି ଟିକେ ଖରାପ ବି ଲାଗୁଛି।
କ'ଣ ପାଇଁ?
ଏଇଟା ଗୋଟେ ଭୋଜି କରିବା ଜିନିଷ, ଏଇ କୁରକୁରେ ନଳି। ହଁ, ଗୋଟେ କଥାଟା କୁହନା, ଲୋକ ଏଠି ହାଣ୍ଡି ଡେକ୍ଚି ବକ୍ସ ସ୍ପିକର ଧରିକି ନାଚୁଛନ୍ତି ସେଠି, ଆମେ କୁରକୁରେ ଖାଉଛନ୍ତି ଏଠି ବସିକି। ମାନେ ଏତେ ସାଙ୍ଗ ଥାଇ କିଛି ଲାଭ ନାହିଁ ଆମର ନାଇଁ, ଜୀବନଟା ପୁରା ବର୍ବାଦ। ଖାଇସାରିବା ଟିକେ, ଖାଇସାରିଲା ପରେ ଟିକେ ବୁଲବା।
ହଁ, ଆସିଛେ ଯେତେବେଳେ ନିହାତି ଭାବରେ ଟିକେ ବୁଲାବୁଲି କରି ଯିବା।
ଏଇଟା କ'ଣ ଖାଉଛ ରାହୁଲ ସାର୍?
ତାକୁ ନଳି କୁହାଯାଏ, ଯାହାକୁ ମୁଁ
ନଳି ଚାଟ୍।
କ୍ରସ୍ କରିଦେଇଛି ପୁରା। ତ ଆମର ନଳି ଚାଟ୍।
ଭିଡ଼ ଆଜି ବହୁତ ଅଛି ନାଇଁ କି?
ବହୁତ ଭିଡ଼ ଅଛି।
ଲୋକ ବୁଲି ବୁଲାକି ତାଙ୍କ ଫେରାଫେରି ସବୁ କରୁଛନ୍ତି। ଆମେ ଆଉ ଅଧଘଣ୍ଟା କେତେ ବୁଲିବୁ, ତାରେ ଘରକୁ ପଳେଇବା। ଆଉ ବୋଟିଂ କରିବା ନା କ'ଣ?
ବୋଟିଂ ପାଇଁ ଆଜି ଆଉ ଟାଇମ୍ ନାହିଁ, ଆଉ କେବେ ଆସିବା।
ହଁ, ଟାଇମ୍ ତ ନାହିଁ ଆକ୍ଚୁଆଲି, ବହୁତ କମ୍ ଟାଇମ୍ ପାଇଁ ଆମେ ଆସିଥିଲୁ ନି କି? ହଁ, ସେମାନେ ଏନ୍ଜୟ କରନ୍ତୁ, ଆମେ ତାଙ୍କୁ ଦେଖିକିନି ଖାଲି ଏନ୍ଜୟ କରିଦେବା। ଆଉ ସେଠି ଆମର ଭୋଳା ବାବା ବସିଛନ୍ତି ପାଣି ମଝିରେ ପୁରା ନି କି? ଆମେ ଏଇଭଳିଆ ବୁଲାବୁଲି କରୁଥିଲୁ ବେଳେ ନି କି, ଭାଇମାନେ ଆକ୍ଚୁଆଲି କ୍ୟାମେରାରେ ତାଙ୍କ ଫଟୋ ଉଠାଉଥିଲେ। ତ ମୁଁ ତାଙ୍କୁ ଥରେ ଖାଲି କହିଲି ଯେ ଭାଇ ଗୋଟେ ଖାଲି ଫଟୋ ଉଠେଇ ଦିଅ ବୋଲି କି, ଭାଇ କ'ଣ ମନା ବି କଲେନି।
ଆଜ୍ଞା, ମୋହନ ମହାନ୍ତ।
ତାହେଲେ ଭାଇନା ତୁମ ନାଁଟା କ'ଣ କହିଲ?
ମୋହନ ମହାନ୍ତ।
ମୋହନ ମହାନ୍ତ। ଆଉ ତାକୁ ଥରେ ହିଁ କହିଲି ଯେ ଭାଇ ଗୋଟେ ଫଟୋ ଉଠେଇ ଦିଅ କି, ସେ ମନା କଲେନି, ଉଠେଇ ହିଁ ଦେଲେ। ତ ତା ପାଇଁ thank you.
ଆଜ୍ଞା।
କ'ଣ କହିଲେ ଭାଇ? ସେ ଆଉ ଥରେ ରେଡ଼ି ହେଇସାରିଲେଣି ଯେ ମୋ ଫଟୋଟା ଉଠେଇବେ ବୋଲି ଆଉ ଗୋଟେ। ତ ମୁଁ ଆଉ ଥରେ ଖାଲି ଗୋଟେ ପୋଜ୍ ଦେଇଦିଏ ତାଙ୍କୁ, ଏଇଭଳିଆ ଆଉ ଭଲ ଲାଗିବନି। ତ ବୁଲାବୁଲି ଭିତରେ ଗୋଟେ ଫଟୋ ସୁଟ୍ ବି ହେଇଗଲା ନାଇଁ କି ରାହୁଲ ସାର୍?
ହଁ।
ଯାଉ ପିଲା ଗୁଡ଼ା ଭଲ ପିଲା ଗୁଡ଼ା ଥିଲେ, ତାହେଲେ ମନା ହିଁ କଲେନି, ନାଇଁ ଭାଇ ଉଠେଇଦେବୁ ବୋଲି କହିଲେନି କି। ଆଉ ନମ୍ବର ଦେଇଦେଇଛି, ସେ ଫଟୋ ପଠେଇଦେବେ। ଆଉ ସବସ୍କ୍ରାଇବର ବି ଚାରିଟା କେତେ ବଢ଼ିଯାଇଛନ୍ତି ନାଇଁ କି ଏଇ ଭିତରେ। ତାହେଲେ ଫଟୋ ସୁଟ୍ ବି ହେଇଗଲା, ସବସ୍କ୍ରାଇବର ବି ବଢ଼ିଗଲା। ତାହେଲେ ଫାଇଦା ଅଛି ବ୍ଲଗିଂ କରିବାରେ। ବୁଲି ବୁଲି ଆପଣ ଫଟୋ ବି ଉଠେଇ ଦେଉଛନ୍ତି, କାମ ବି ହେଉଛି, ସବସ୍କ୍ରାଇବର ବି ବଢ଼ିଯାଉଛି ଆମର। ବୁଲି ବୁଲି ଟିକେ ଥକିଗଲୁ ଆକ୍ଚୁଆଲି।
ଓହ,
5 ମିନିଟ୍ ବସିବୁ ତାପରେ।
ଜାଗାଟା ଆକ୍ଚୁଆଲି ବହୁତ ବଡ଼।
ହଁ, ଏତେ ବଡ଼ ଯେ
ହେଲା, ଆପଣମାନେ
ଏଠି ଗାଁ ତିନିଟା କେତେ ଢୁକିଯିବ ଭିତରେ ନେଇକି।
ଜାଗା ସିରିୟସଲି ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ।
ନିହାତି ନ୍ୟୁ ଇୟରରେ ମଜାମସ୍ତି ଟିକେ କରନ୍ତୁ, ବୁଲିକି ଟିକେ ଯାଆନ୍ତୁ ନେଇକି।
ବୁଲାବୁଲି କରି। ଯେହେତୁ ଦେହ ଏଇନା ଠିକ୍ ନାହିଁ, ଥଣ୍ଡା ଧରିଯାଇଛି।
ମୋର ବି ଦେହ ଠିକ୍ ନାହିଁ, କାରଣ ମୁଁ ଏତେ ଦିନ ହେଲା ଭିଡ଼ିଓ ବନେଇ ନଥିଲା। ସେଟା ଛାଡ଼, କହିକି କିଛି ଲାଭ ନାହିଁ ମୋର କ'ଣ ହେଇଥିଲା କ'ଣ ନାହିଁ ନେଇକି।
ତ ଟିକେ ହେଲ୍ଥ ଇସ୍ୟୁ ପାଇଁ ଭିଡ଼ିଓ ଟିକେ ସର୍ଟ ରହୁଛି ଆଜି ପାଇଁ, କ୍ଷମା ଚାହିଁବୁ ସେଥିପାଇଁ।
3 ମାସ ହେଇଗଲାନି ଭିଡ଼ିଓ ପଡ଼ିନଥିଲା ଟୋଟାଲି। ମାନେ ହେଲ୍ଥ ଇସ୍ୟୁ ମାନେ ପୁରା ଅଲଗା ଲେବୁଲର ହେଲ୍ଥ ଇସ୍ୟୁ ହେଇଥିଲା ନାଇଁ କି। 3 ମାସ ପୁରା ଭିଡ଼ିଓ ବନ୍ଦ ଥିଲା। ତ ବହୁତ ଦିନ ପରେ ଆଉ ଥରେ ଟ୍ରାଏ କରୁଛୁ ଭିଡ଼ିଓ କରିବା ପାଇଁ, ତ ନିହାତି ଟିକେ ଦେଖିବେ ନାଇଁ କି। ଆଉ କ'ଣ ଆଉ କହିବୁ? ତ ବୁଲାବୁଲି ପୁରା ସରିଯାଇଛି, ତ ଏଇନା ଆମେ ଘରକୁ ବିଦା ନେଇଯିବୁ।
ବାହାରିବୁ।
ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଓକେ,
ଆଉ ନ୍ୟୁ ଇୟର୍ରେ ନିହାତି ସାନ ଘାଗରା ବୁଲିବା ପାଇଁ ନିହାତି ଆସିବେ। ଆଉ ଜାଗାଟି ତ ବହୁତ ଭଲ ହେଇଛି। ଆଉ କ'ଣ ଆପଣମାନଙ୍କୁ କହିବି, ଆପଣ ମଧ୍ୟ ନିହାତି ଆସିଥିବେ, ଦେଖିଥିବେ। ଫିର୍ ବି ଭିଡ଼ିଓଟା କରିଦେଇଛୁ ଆଉ ନୂଆ ବର୍ଷ ପାଇଁ ନାଇଁ କି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ଆମ ଚ୍ୟାନେଲଟାକୁ ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ।
ତ ଏତିକି କହି ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।